ପିଲାମାନେ, ତୁମ ସମସ୍ତଙ୍କୁ ଏମ୍ବି ଶିକ୍ଷାକୁ ସ୍ୱାଗତ। ସପ୍ତମ ଶ୍ରେଣୀ ଭୂଗୋଳର ବାରିମଣ୍ଡଳରେ ଥିବା ମହାସାଗର ଓ ସାଗରର ତଳ ବିଷୟରେ ଆଜି ପଢ଼ିବା। ନା, ସାଗର ଓ ମହାସାଗରର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ସାଗର ଓ ମହାସାଗରର ତଳ କୁହାଯାଏ। ଭୂମି ଉପରେ ଯେପରି କେଉଁଠି ସମତଳ ଭୂମି, ନିମ୍ନଭୂମି, ଉଚ୍ଚଭୂମି ରହିଛି, ସମୁଦ୍ର ତଳରେ ମଧ୍ୟ ଭିନ୍ନ ଭିନ୍ନ ଭୂମି ରୂପ ରହିଛି। ସାଗର ତଳ ଦେଶରେ କେଉଁଠି ଗଭୀର ଖାତ ଅଛି ତ କେଉଁଠି ସମତଳ ଅଞ୍ଚଳ କିମ୍ବା ଉଚ୍ଚଭୂମି ବା ପାହାଡ଼ ପର୍ବତ ଶ୍ରେଣୀ ରହିଛି। ଏଣୁ ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳରାଶି ଭିତରେ ବୁଡ଼ି ରହିଛି। ଏହାକୁ ମହୀସୋପାନ କୁହାଯାଏ। ତେବେ ସବୁ ଅଞ୍ଚଳରେ ଏହାର ବିସ୍ତୃତି ସମାନ ନଥାଏ। ଏଠାରେ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବଜନ୍ତୁ ଆଉ ଉଦ୍ଭିଦ ଦେଖାଯାଆନ୍ତି। କେଉଁଠି ନା ମହୀସୋପାନରେ। ମହୀସୋପାନ କେଟାକୁ କୁହାଗଲା ନା ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରକୁ ଯେଉଁ ବୁଡ଼ି ରହିଛି, ତାକୁ ମହୀସୋପାନ କୁହାଯାଉଛି। ସେଇଠି ନା ସାମୁଦ୍ରିକ ଜୀବଜନ୍ତୁ ଆଉ ଉଦ୍ଭିଦ ଦେଖାଯାଆନ୍ତି। ମହାସାଗର ଓ ସାଗରର ଏହି ଅଞ୍ଚଳରେ ମାଛ ଧରା କେନ୍ଦ୍ରମାନ ରହିଛି। ଏହି ଅଞ୍ଚଳରୁ ଖଣିଜ ତୈଳ, ପହଳା ଓ ମୁକ୍ତା ସଂଗ୍ରହ କରାଯାଏ। ମହୀସୋପାନର ଶେଷ ଭାଗରେ ଭୂମି ଅଧିକ ଢାଲୁ ହୋଇ ଗଭୀର ସମୁଦ୍ର ଆଡ଼କୁ ଲମ୍ବି ଯାଇଥାଏ। ସମୁଦ୍ର ତଳର ଏହି ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହିଢାଲୁ କୁହାଯାଏ। ମହିଢାଲୁ ଅଞ୍ଚଳରେ ଅନେକ ସମୁଦ୍ର ଗଣ୍ଡ ସବୁ ଦେଖାଯାଏ। ତାହେଲେ ତୁମେମାନେ ଜାଣିଲ ସମୁଦ୍ର ଆଉ ତାର ତଳ ଆଉ ମହାସାଗରର ତଳ ବିଷୟରେ ଜାଣିଲ। ନା ସାଗର ଆଉ ମହାସାଗରର ଯେଉଁ ତଳ ସବୁ ରହିଛି, ଯେମିତି ଆମେ ଆମର ସାଧାରଣ ସ୍ଥଳ ଭାଗରେ ଯେମିତି ଆମେ ସମତଳ ଭୂମି, ନିମ୍ନଭୂମି, ଉଚ୍ଚଭୂମି ସବୁ ରହିଛି, ଜଳଭାଗରେ ମଧ୍ୟ ସେହିପରି ବିଭିନ୍ନ ପ୍ରକାରର ଭୂମି ରହିଛି। ଏଣୁ ଭୂମି ଉପରେ କ'ଣ କ'ଣ ରହିଛି? ସମତଳ ଭୂମି, ନିମ୍ନଭୂମି, ଉଚ୍ଚଭୂମି ରହିଛି। ସମୁଦ୍ର ତଳରେ ମଧ୍ୟ ବିଭିନ୍ନ ପ୍ରକାର ଭୂମି ରୂପ ରହିଛି। ସେଗୁଡ଼ାକୁ ଆମେ ସବୁ କହିଲେ ମହୀସୋପାନ ଆଉ ମହିଢାଲୁ ବୋଲି ଜାଣିଲେ। ତାପରେ ମହିଢାଲୁର ନିମ୍ନ ଅଂଶକୁ ସମୁଦ୍ର ତଳର ବିସ୍ତୃତ ଶଯ୍ୟାକୁ ମହାସାଗର ସମତଳ କୁହାଯାଏ। ଏଠାରେ ଭୂମିର ଢାଲୁ ଅତି ନଗଣ୍ୟ। ତେବେ ମହାସାଗର ସମତଳ ସମ୍ପୂର୍ଣ୍ଣ ସମତଳ ନୁହେଁ। ଏଠାରେ ମହାସାଗର ଖାତ, ନିମଜ୍ଜିତ ପର୍ବତ ଶ୍ରେଣୀ ଆଦି ଦେଖାଯାଏ। ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି ସୂକ୍ଷ୍ମ ଶିଳାରେଣୁ, ଆଗ୍ନେୟ ଉଷ୍ମ ଆଦି ପଦାର୍ଥ ବହୁଦୂର ଭାସିଯାଇ ସାଗର ସମତଳରେ ଜମା ହୁଏ। ଏହା ବ୍ୟତୀତ ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ, ଜୀବଜନ୍ତୁ ଧ୍ୱଂସାବଶେଷ ମହାସାଗର ତଳ ଅଂଶରେ ଜମା ହୋଇ ଏକ ପ୍ରକାର କମଳ ପଙ୍କ ସୃଷ୍ଟି କରେ। ଏହାକୁ ସିନ୍ଧୁମଳ ବୋଲି କୁହାଯାଏ। ନା ମହିଢାଲୁ ବିଷୟରେ ଜାଣିଲେ ଆମେ କ'ଣ ନା ମହିଢାଲୁର ନିମ୍ନ ଅଂଶକୁ ରହିଛି ସମୁଦ୍ର ତଳର ବିସ୍ତୃତ ଶଯ୍ୟାକୁ ମହାସାଗର ସମତଳ ବୋଲି କୁହାଯାଉଛି। ଏଠାରେ ଭୂମିର ଢାଲୁ ଅତି ନଗଣ୍ୟ। ତେବେ ମହାସାଗର ତଳ ସମ୍ପୂର୍ଣ୍ଣ ସମତଳ ନୁହେଁ। ଏଠାରେ ମହାସାଗର ଖାତ, ନିମଜ୍ଜିତ ପର୍ବତ ଶ୍ରେଣୀ ଆଦି ଦେଖାଯାଏ। ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି ସୂକ୍ଷ୍ମ ଶିଳାରେଣୁ, ଆଗ୍ନେୟ ଉତ୍ସ ଆଦି ପଦାର୍ଥ ବହୁଦୂର ଭାସିଯାଇ ସାଗର ସମତଳରେ ଜମା ହୁଏ। ଏହା ବ୍ୟତୀତ ବିଭିନ୍ନ ପ୍ରକାର ସାମୁଦ୍ରିକ ଉଦ୍ଭିଦ ଆଉ ଜୀବଜନ୍ତୁଙ୍କର ଧ୍ୱଂସାବଶେଷ ମଧ୍ୟ ଏହି ସ୍ଥାନରେ ସବୁ ଜମା ହୋଇଥାଏ। ଏ ଜମା ହୋଇ ହୋଇ ଗୋଟେ ପଙ୍କ ସୃଷ୍ଟି ହୁଏ। ଏହାକୁ ସିନ୍ଧୁମଳ ବୋଲି କୁହାଯାଏ। ତାପରେ ସାଗର ଜଳର ସଞ୍ଚାଳନ। ନା ସାଗର ଓ ମହାସାଗର ଗୁଡ଼ିକରେ ବହୁତ ନଦୀ ଆସି ପଡ଼ିଛନ୍ତି। ସେଗୁଡ଼ିକର ଜଳ ପ୍ରବାହର ଆନୀତ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଓ ମହାସାଗର ଜଳରେ ମିଶେ। ନା କ'ଣ ହେଲା ନା ସାଗର ମହାସାଗର ଗୁଡ଼ିକରେ ବହୁତ ସବୁ ନଦୀ ଆସିକି ପହଞ୍ଚନ୍ତି। ଆମେ ଜାଣିଛେ ନଦୀମାନେ ସବୁ ବହି ବହି ଯାଇକି ସମୁଦ୍ରରେ ମିଶୁଛନ୍ତି। ଏ ସମୁଦ୍ରଟାକୁ ଆମେ ସାଗର ବୋଲି କହୁଛେ। ତେଣୁ ସେଗୁଡ଼ିକର ଜଳ ପ୍ରବାହର ଯେଉଁ ସବୁ ସିଏ ନଦୀ ସାଧାରଣତଃ କେଉଁଠୁ ବାହାରୁଛୁ? ପାହାଡ଼ ପର୍ବତରୁ ବାହାରୁଛୁ। ତେଣୁ ସିଏ ଯେଉଁ ଉପର ମାଟିକୁ ସବୁ ଧୋଇକି ଆଣୁଛୁ, ସେଠି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ସବୁ ଧୋଇ ଆଣୁଛି। ଧୋଇ ଆଣିକି ସେଗୁଡ଼ା ସବୁ କେଉଁଠି ଯାଇକି ମିଶୁଛି? ସାଗର ଆଉ ମହାସାଗର ଜଳରେ ମିଶୁଛି। ସେଗୁଡ଼ିକ ସମୁଦ୍ରରେ ସଞ୍ଚିତ ହୋଇ ରହୁଛି।
ଫଳରେ ସମୁଦ୍ର ଜଳର ଲବଣତା ବଢ଼ିଥାଏ। ସେଇଥିପାଇଁ ଆମକୁ ସମୁଦ୍ର ପାଣି ଲୁଣିଆ ଲାଗେ। ସେହି ରାସାୟନିକ ପଦାର୍ଥ ଗୁଡ଼ିକ ମଧ୍ୟରେ sodium chloride, magnesium chloride, magnesium sulphate ଓ କାଲସିୟମ୍ ସଲଫେଟ୍ ଆଦି ପ୍ରଧାନ। ସମୁଦ୍ର ଜଳର ସୋଡ଼ିୟମ୍ ଓ ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ଲବଣର ମାତ୍ରା ଅଧିକ, ଆଉ ସୋଡ଼ିୟମ୍ କ୍ଲୋରାଇଡ଼୍ ହେଲା ଆମର ଖାଇବା ଲୁଣ। ସମୁଦ୍ର ଜଳର ଲବଣତା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହେଁ। ସାଧାରଣତଃ କ୍ରାନ୍ତୀୟ ଉଷ୍ଣମଣ୍ଡଳ ଅନ୍ତର୍ଗତ ସାଗର ମହାସାଗର ଜଳରେ ଲବଣତା ଅଧିକ, କାରଣ ଏଠାରେ ବାଷ୍ପୀଭବନ ଅଧିକ ହୁଏ। ଉଭୟ ମେରୁ ଅଞ୍ଚଳରେ ଥିବା ସମୁଦ୍ର ଜଳର ଲବଣତା କମ୍। ତାହେଲେ ଜାଣିପାରୁଛ ପିଲାମାନେ ତୁମେ ଏଠି ନା ଏଇ ଯେଉଁ ଆମର ଆସିଲା ମଣ୍ଡଳ ସବୁ, କ୍ରାନ୍ତୀୟ ଉଷ୍ଣମଣ୍ଡଳ ଆଉ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଅଞ୍ଚଳ ଯେଉଁ ଆମେ କହୁଛେ ନା, ସମୁଦ୍ର ଜଳର ଲବଣତାଟା ସବୁଆଡ଼େ ସମାନ ନୁହେଁ। ସାଧାରଣତଃ କ୍ରାନ୍ତୀୟ ଉଷ୍ମମଣ୍ଡଳର ଅନ୍ତର୍ଗତ ସାଗର ଆଉ ମହାସାଗର ଜଳର ଲବଣତା ଅଧିକ, କାରଣ ଏଠି ଅଧିକ ବାଷ୍ପୀଭବନ ହୁଏ, କାରଣ ସୂର୍ଯ୍ୟ କିରଣ ଏଠି ସଳଖ ପଡ଼େ। ତେଣୁ ଜଳ ଶୀଘ୍ର ବାଷ୍ପ ହେଉଥିବା ଯୋଗୁଁ ଏଠି କ'ଣ ହେଉଛି ନା ଶୀଘ୍ର ଜଳଟା ବାଷ୍ପୀଭବନ ହେଲେ ତାର ଲବଣତା ବଢ଼ୁଛି। ତେଣୁ ସମୁଦ୍ର ଜଳର ତାପମାତ୍ରା ମଧ୍ୟ ପୃଥିବୀର ସବୁ ଅଞ୍ଚଳରେ ସମାନ ନଥାଏ। ସାଧାରଣତଃ ନିରକ୍ଷୀୟ ଅଞ୍ଚଳରୁ ମେରୁ ଅଞ୍ଚଳ ଆଡ଼କୁ ମହାସାଗର ଜଳର ଉଷ୍ଣତା କ୍ରମଶଃ ହ୍ରାସ ପାଇଥାଏ। ବିଷୁବ ମଣ୍ଡଳରେ ମହାସାଗର ଜଳର ତାପମାତ୍ରା 25 ଡିଗ୍ରୀ ସେଲସିୟସରୁ ଅଧିକ ଥିବା ବେଳେ ମେରୁ ଅଞ୍ଚଳରେ ଏହା ପ୍ରାୟ 0 ଡିଗ୍ରୀ ସେଲସିୟସ ହେଇଥାଏ। ତେଣୁ ପିଲାମାନେ ଦେଖ, ତୁମକୁ ଏଇଠି ମୁଁ ଦେଇଛି ଗୋଟେ ତୁମର ଯେଉଁ ତାପମଣ୍ଡଳର ଚିତ୍ରଟା। ତେଣୁ ଉଷ୍ଣମଣ୍ଡଳ କେଇଠି ଆମେ କାହାକୁ କହୁଛେ ନା 0 ଡିଗ୍ରୀରୁ, ଯେଉଁଟାକୁ ଆମେ ବିଷୁବ ରେଖା ବୋଲି କହୁଛେ। ତେଣୁ ଉପରଟା ହେଲା ଉତ୍ତର ମେରୁ, ତଳଟା ହେଲା ଦକ୍ଷିଣ ମେରୁ। ତେଣୁ ଏଟାକୁ ହିମମଣ୍ଡଳ କେଠି ନା 66.5 ଡିଗ୍ରୀ ଉତ୍ତରଟାକୁ ଆମେ ହିମମଣ୍ଡଳ କହୁଛେ, ଆଉ 23.5 ଡିଗ୍ରୀ ଉତ୍ତରକୁ ମଧ୍ୟ ନାତିଶୀତୋଷ୍ଣ ମଣ୍ଡଳ ବୋଲି, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ବୋଲି କହୁଛେ। ତେଣୁ ସେହିପରି ତଳକୁ ମଧ୍ୟ ରହିଛି ଦକ୍ଷିଣ ମେରୁ, ଏଟାକୁ 66.5 ଡିଗ୍ରୀ ଦକ୍ଷିଣଟା ହେଲା ଦକ୍ଷିଣ ହିମମଣ୍ଡଳ, ଆଉ 23.5 ଡିଗ୍ରୀ ଦକ୍ଷିଣଟା ହେଲା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ତେଣୁ ଯେଉଁ ଉଷ୍ଣମଣ୍ଡଳ ରହିଲା 0 ଡିଗ୍ରୀରୁ 23.5 ଡିଗ୍ରୀ ଉତ୍ତରରେ ହେଲା ଉତ୍ତର ଉଷ୍ଣମଣ୍ଡଳ, ଆଉ 0 ଡିଗ୍ରୀରୁ 23.5 ଡିଗ୍ରୀ ଦକ୍ଷିଣ ରହିଲା ଯେଉଁ ସେଟା ହେଲା ଦକ୍ଷିଣ ଉଷ୍ଣ ମଣ୍ଡଳ। ତେଣୁ ପୃଥିବୀର ବିଭିନ୍ନ ଅଞ୍ଚଳର ସାଗର ଓ ମହାସାଗର ଜଳର ତାପମାତ୍ରାରେ ଅସମତା, ଲବଣତାର ପାର୍ଥକ୍ୟ ତଥା ଅସମାନ ବାଷ୍ପୀଭବନ ଆଦି କାରଣରୁ ତାହା ଚଳନଶୀଳ ହୋଇଥାଏ। ଏହାଛଡ଼ା ବାୟୁ ପ୍ରବାହ ସମୁଦ୍ର ଜଳର ସ୍ଥାନାନ୍ତର ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ସାଗର ଓ ମହାସାଗରର ଜଳ ସଦା ସର୍ବଦା ଅସ୍ଥିର, କାରଣ ସେମାନେ ଜଳର ଉପର ସ୍ତରଟାକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ସିଏ କେହିବେଳେ ସ୍ଥିର ହେଇକି ରହି ନଥାଏ। ତେଣୁ ସମୁଦ୍ର ଜଳର ଏହି ଅସ୍ଥିରତା ସାଧାରଣତଃ ତିନି ପ୍ରକାର। ଗୋଟେ ହେଲା ତରଙ୍ଗ, ଜୁଆର ଆଉ ସାମୁଦ୍ରିକ ସ୍ରୋତ। ନା ଏଇ ତରଙ୍ଗ କ'ଣ ନା ପ୍ରକୃତରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠ ଜଳରେ ଭାଙ୍ଗ ପଡ଼ିଥାଏ, ତାହାକୁ ତରଙ୍ଗ ବା ଢେଉ ବୋଲି କୁହାଯାଏ। ତୁମେମାନେ ଯଦି କୌଣସି ଏକ ଜଳପୃଷ୍ଠ ନିକଟରେ ବସି ଲକ୍ଷ୍ୟ କରିବ, ପବନ ଦେଲେ ମଧ୍ୟ ପାଣିର ଉପର ସ୍ତରଟା ଢେଉ ଢେଉ ଆକାରରେ ଆସୁଛି, ସମତଳ ହେଇକି ନ ରହିକି ସେ ଢେଉ ଖେଳୁଛି। ତେଣୁ ନା ପ୍ରକୃତରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠର ଜଳରେ ଭାଙ୍ଗ ପଡ଼ିଥାଏ। ଏହି ଭାଙ୍ଗଟାକୁ ତରଙ୍ଗ ବା ଢେଉ ବୋଲି କୁହାଯାଏ। ନା ସମୁଦ୍ର ପୃଷ୍ଠ ଗୋଟିକ ପରେ ଗୋଟିଏ ଢେଉ କୂଳ ଆଡ଼କୁ ମାଡ଼ି ଆସୁଥିବାର ଦେଖାଯାଏ। ମାଡ଼ୁ ଆସୁଥିବା ପ୍ରତ୍ୟେକଟି ଢେଉ ବେଳାଭୂମିରେ ବାଧା ପାଇ ପଛକୁ ଫେରି ଯାଇଥାଏ। କେଟା ଏଇଟା ସମୁଦ୍ର କୂଳ କଥା କୁହାଯାଉଛି ନା ସମୁଦ୍ର କୂଳରେ ତରଙ୍ଗର ଗତି ଆଗକୁ ଓ ପଛକୁ ହୋଇଥିବା ବେଳେ କୂଳଠାରୁ କିଛି ଦୂରରେ ସମୁଦ୍ର ବକ୍ଷରେ ଏହାର ଗତି ଉର୍ଦ୍ଧ୍ୱକୁ ଆଉ ନିମ୍ନକୁ ମଧ୍ୟ ହୋଇଥାଏ। ତେଣୁ ତରଙ୍ଗର ଉଚ୍ଚତମ ଅଂଶକୁ ତରଙ୍ଗ ଶୀର୍ଷ ଆଉ ନିମ୍ନତମ ଅଂଶକୁ ତରଙ୍ଗର ପାଦ ବୋଲି କୁହାଯାଉଛି। ତାହେଲେ ଏଇ ଯେଉଁ ଆମେ ପଢ଼ିଲେ ନା ସମୁଦ୍ର କୂଳର ତରଙ୍ଗର ଗତି ଆଗକୁ ଆଉ ପଛକୁ ହେଉଛି, ପଛକୁ ହେବା ଫଳରେ କିଛି ଇଏଟା କୂଳଠାରୁ କିଛି ଦୂରର ସମୁଦ୍ର ବକ୍ଷର ଏହାର ଗତି କିଛି ଗତିଟା ଉର୍ଦ୍ଧ୍ୱକୁ ଉଠୁଛି ଆଉ କିଛି ନିମ୍ନକୁ ଯାଉଛି। ତେଣୁ ତରଙ୍ଗର ଏ ଯେଉଁ ଉଚ୍ଚତମ ଅଂଶକୁ ତରଙ୍ଗର ଶୀର୍ଷ ଆଉ ନିମ୍ନତମ ଅଂଶକୁ ତରଙ୍ଗର ପାଦ ବୋଲି କୁହାଯାଏ। ପାଖାପାଖି ଅବସ୍ଥିତ ଦୁଇଟି ତରଙ୍ଗ ଶୀର୍ଷ କିମ୍ବା ତରଙ୍ଗ ପାଦର ମଧ୍ୟବର୍ତ୍ତୀ ବ୍ୟବଧାନକୁ ତରଙ୍ଗ ଦୈର୍ଘ୍ୟ କୁହାଯାଏ। ତରଙ୍ଗ ପାଦଠାରୁ ତରଙ୍ଗର ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତାକୁ ତରଙ୍ଗର ଉଚ୍ଚତା କୁହାଯାଏ। ତେଣୁ କେତେକ ସମୟରେ ସମୁଦ୍ର ପୃଷ୍ଠରେ ହେଉଥିବା ଝଡ଼ ବାତ୍ୟା ଯୋଗୁଁ ବିଶାଳକାୟ ତରଙ୍ଗମାନ ସୃଷ୍ଟି ହୋଇଥାଏ। ତେଣୁ ସମୁଦ୍ର ଉପରେ ବାୟୁଚାପ କମ୍ ହୋଇ ଏହି ଝଡ଼ ବାତ୍ୟା ସଂଘଟିତ ହୋଇଥାଏ। ବେଳେବେଳେ ମହାସାଗର ନିମ୍ନସ୍ଥ ଭୂଭାଗ ଅଭ୍ୟନ୍ତରରେ ଭୂମିକମ୍ପ ସୃଷ୍ଟି ହୋଇ ସମୁଦ୍ର ଜଳରାଶିରେ କମ୍ପନ ଜାତ କରାଏ। ଏହାର ପ୍ରଭାବରେ ସମୁଦ୍ର ଜଳରେ ବିରାଟ ତରଙ୍ଗମାନ ସୃଷ୍ଟି ହୁଏ। ଏହିପରି ଭାବରେ ସୃଷ୍ଟି ହେଉଥିବା ସମୁଦ୍ର ତରଙ୍ଗକୁ ଜାପାନୀ ଭାଷାରେ ସୁନାମି କୁହାଯାଏ। ସାଧାରଣତଃ ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ 15 ମିଟର। ତାହେଲେ ଆମେମାନେ ଜାଣିଛେ ନା ଭୂମିକମ୍ପ ସାଧାରଣତଃ ସ୍ଥଳଭାଗରେ ହୁଏ। ଏଣୁ ଜଳଭାଗରେ ମଧ୍ୟ ସେହିଭଳି କ'ଣ ହେଉଛି ନା ଝଡ଼ ବାତ୍ୟା ହେଉଛି। ଝଡ଼ ବାତ୍ୟା ହେଲେ ତାକୁ କ'ଣ ହେଉଛି ନା ସେଥିରେ ବିଶାଳକାୟ ତରଙ୍ଗ ସବୁ ସୃଷ୍ଟି ହେଉଛୁ। ଏଣୁ ସମୁଦ୍ର ଉପରେ ବାୟୁଚାପ କମ୍ ହୋଇ ଏହି ଝଡ଼ ବାତ୍ୟା ସଂଘଟିତ ହୋଇଥାଏ। ନା ବେଳେବେଳେ କ'ଣ ହେଉଛି ନା ମହାସାଗର ନିମ୍ନସ୍ଥ ଭୂଭାଗ ଅଭ୍ୟନ୍ତରୀଣରେ ଭୂମିକମ୍ପ ସୃଷ୍ଟି ହୋଇ ସମୁଦ୍ର ଜଳରାଶିରେ କ'ଣ ହେଉଛି ନା କମ୍ପନ ଜାତ ହେଉଛୁ। ଏହି ପ୍ରକାର କମ୍ପନ ହେବା ଫଳରେ ସମୁଦ୍ର ଜଳରେ ସବୁ ତରଙ୍ଗ ସୃଷ୍ଟି ହେଉଛୁ। ଏହି ତରଙ୍ଗଟାକୁ କ'ଣ କୁହାଯାଏ ନା ଜାପାନୀ ଭାଷାରେ ସୁନାମି ବୋଲି କୁହାଯାଏ। ତେଣୁ ଭୂମିକମ୍ପର ତୀବ୍ରତା ଅଧିକ ହୋଇଥିଲେ ଢେଉର ଉଚ୍ଚତା 150 ମିଟର ପର୍ଯ୍ୟନ୍ତ ହୋଇଥାଏ। ଏହି ଢେଉ ଘଣ୍ଟା ପ୍ରତି 700 କିଲୋମିଟର ବେଗରେ ଉପକୂଳ ଅଞ୍ଚଳ ଆଡ଼କୁ ମାଡ଼ି ଆସିଥାଏ। ଏଣୁ ସମସ୍ତ ମହାଜାଗତିକ ପିଣ୍ଡ, ଯେଉଁଟାକି ଆମେ ମହାଜାଗତିକ ପିଣ୍ଡ କେଉଁଗୁଡ଼ା କହୁଛେ ନା ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦି, ଏମାନେ ସବୁ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣର ମାତ୍ରା ସାଧାରଣତଃ ବସ୍ତୁତ୍ୱ ଅର୍ଥାତ୍ ଓଜନ ଓ ପରସ୍ପରଠାରୁ ଦୂରତା ଉପରେ ନିର୍ଭର କରିଥାଏ। ନା ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ତେଣୁ ସମୁଦ୍ର ଜଳପତନର ନିୟମିତ ଉତ୍ଥାନ ଓ ପତନ ଲାଗି ରହିଥାଏ। ଏଣୁ ସମୁଦ୍ର ଜଳର ଏ ପ୍ରକାର ଉତ୍ଥାନକୁ ଜୁଆର ଓ ପତନକୁ ଭଟ୍ଟା ବୋଲି କୁହାଯାଏ। ତେଣୁ ଆମେ ଜାଣିଲେ ସବୁ ନା ଏଇ ଯେଉଁ ଆମର ମହାଜାଗତିକ ପିଣ୍ଡ ସବୁ ରହିଛି, ସେମାନଙ୍କ ଆକର୍ଷଣ ଫଳରେ ଆଉ ତାଙ୍କର ବସ୍ତୁତ୍ୱ ଓ ପରସ୍ପର ଠାରୁ ଦୂରତା ଉପରେ ନିର୍ଭର କରୁଛି। ତେଣୁ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହେଉଛି। ତେଣୁ ସମୁଦ୍ର ଜଳ ପତନର ନିୟମିତ ଉତ୍ଥାନ ଆଉ ପତନ ଲାଗି ରହୁଛି। ତେଣୁ ସମୁଦ୍ର ଜଳର ଏ ପ୍ରକାର ଉତ୍ଥାନ ଆଉ ପତନକୁ ଜୁଆର, ଉତ୍ଥାନକୁ ଜୁଆର ଆଉ ପତନଟାକୁ ଭଟ୍ଟା ବୋଲି କୁହାଯାଉଛି। ତାହେଲେ ପିଲାମାନେ, ଆମେ ଆଜି ସମୁଦ୍ର ଓ ମହାସାଗରର ତଳ ବିଷୟରେ ଜାଣିଲେ। ତାପରେ ଆମେ ତା ପର ଭିଡ଼ିଓରେ ମୁଁ ତୁମମାନଙ୍କୁ ଜୁଆର ଆଉ ସମୁଦ୍ର ସାମୁଦ୍ରିକ ସ୍ରୋତ ବିଷୟରେ କହିବି। ତେଣୁ ପିଲାମାନେ, ତୁମ୍ଭେମାନେ ମୋର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାକି ମୋର ସବୁ ଲେଟେଷ୍ଟ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।